ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 112 ଡାଏଲ୍ କରି ପାଆନ୍ତୁ ତିନିଟି ଜରୁରୀ ସେବା। ଏଣିକି ପୋଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ ଗୋଟିଏ ନମ୍ବର 112 ଜାରି କରାଯାଇଛି। ସାରା ରାଜ୍ୟ ପାଇଁ ଏବେ କାମ କରିବ ଏହି ନମ୍ବର। ଏହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏଣିକି ଲୋକମାନେ ଆବଶ୍ୟକ ପଡ଼ିଲେ ଗୋଟିଏ ନମ୍ବର ଅର୍ଥାତ୍ 112 ଡାଏଲ୍ କରି ପୋଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇପାରିବେ। ପୂର୍ବରୁ ଆମ୍ବୁଲାନ୍ସ ସେବା ପାଇଁ 108, ଦମକଳ ପାଇଁ 101 ଓ ପୋଲିସ ପାଇଁ 100 ନମ୍ବର ଡାଏଲ୍ କରାଯାଉଥିଲା। ଏହା ବି ପୂର୍ବଭଳି କାମ କରିବ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଏହି ନମ୍ବର ସବୁ ବନ୍ଦ କରାଯିବ। ହେଲେ ଏହି ତିନିଟି ସେବା ପାଇଁ ଗୋଟିଏ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏହି ତିନି ଜରୁରୀ ସେବା ପାଇଁ ଏବେ 112 ଡାଏଲ୍ କରିବାକୁ ହେବ। ନମ୍ବର 2, ମହଙ୍ଗା ହେଲା ବିମାନ ଯାତ୍ରା, ବଢ଼ିଲା ଭଡ଼ା। ମହଙ୍ଗା ହେଲା ବିମାନ ଯାତ୍ରା, 5% ବଢ଼ିଲା ବିମାନ ଭଡ଼ା। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ବିମାନ ଭଡ଼ାର ଲୋୟର ବ୍ୟାଣ୍ଡରେ 5% ବୃଦ୍ଧି କରାଯାଇଛି। ବିମାନ ଇନ୍ଧନ ଦାମ ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ସରକାରଙ୍କ ପକ୍ଷରୁ ଗତ ଫେବୃଆରୀ ମାସରେ ଲୋୟର ବ୍ୟାଣ୍ଡରେ 10% ଏବଂ ଅପର ବ୍ୟାଣ୍ଡରେ 30% ଭଡ଼ା ବୃଦ୍ଧି କରାଯାଇଥିଲା। ଏବେ ଲୋୟର ପ୍ରାଇସ୍ ବ୍ୟାଣ୍ଡରେ ଭଡ଼ା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଭଡ଼ା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ହୋଇପାରେ। ପରବର୍ତ୍ତୀ ସମୟରେ ବିମାନ ଇନ୍ଧନ ଦାମକୁ ନଜରରେ ରଖି ସରକାର ନିଷ୍ପତ୍ତି ନେଇପାରନ୍ତି। ନମ୍ବର 3, କଲେଜ ପରିବର୍ତ୍ତନ କରିପାରିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅର୍ଥାତ୍ ଯୁକ୍ତ 2 କଲେଜର ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ କଲେଜ ପରିବର୍ତ୍ତନ କରିପାରିବେ। ଏଥିପାଇଁ ମାର୍ଚ୍ଚ 19 ଠାରୁ www.samsodisha.gov.in ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ହେବ। ଆଗ୍ରହ ଛାତ୍ରଛାତ୍ରୀ କେବଳ ଅନଲାଇନ୍ ମାଧ୍ୟମରେ 26 ତାରିଖ ପର୍ଯ୍ୟନ୍ତ କଲେଜ ବଦଳ ଲାଗି ଆବେଦନ କରିପାରିବେ ଏବଂ 20ରୁ 27 ତାରିଖ ମଧ୍ୟରେ ବିଦ୍ୟାଳୟ ଛାଡ଼ିବା ଲାଗି ଯାଞ୍ଚ କରାଯିବ। 22ରୁ 30 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ସାମ୍ସ ନୋଡାଲ ସେଣ୍ଟରରେ ଡକୁମେଣ୍ଟ ଯାଞ୍ଚ ହେବ। ମାର୍ଚ୍ଚ 31ରୁ ଜୁନ୍ 9 ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଆପ୍ଲିକେସନ ରିଭ୍ୟୁ ଓ ଅନୁମୋଦନ କରାଯିବ। ଏପ୍ରିଲ 1ରୁ 12 ମଧ୍ୟରେ ନିର୍ଦ୍ଧାରିତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ନମ୍ବର 4, ତାମ୍ପରା ହ୍ରଦରେ ଲେକ୍ଭ୍ୟୁ ପାର୍କର ଶୁଭ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତାମ୍ପରା ସ୍ଥିତ ମଧୁର ଜଳ ହ୍ରଦରେ ଲେକ୍ ଭ୍ୟୁ ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 8 କୋଟି 30 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏହି ପାର୍କର ନିର୍ମାଣ ହୋଇଛି। କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାରେ କୋଷ୍ଟାଲ ଏରିଆରେ ଥିବା ଗଞ୍ଜାମ ଜିଲ୍ଲାର ତାମ୍ପରା ଓ ଗୋପାଳପୁର, ପୁରୀ ଜିଲ୍ଲାର ସାତପଡ଼ା, ଖୋର୍ଦ୍ଧା ଜିଲ୍ଲାର ବରକୁଡ଼ର ଭିତ୍ତିଭୂମି ବିକାଶ ଦିଗରେ 71 କୋଟି ଟଙ୍କାର ଅନୁଦାନ ଆସିଥିବା ବେଳେ ତାମ୍ପରାଠାରେ ଲେକ୍ ଭ୍ୟୁ ପାର୍କ ପ୍ରତିଷ୍ଠା ହୋଇପାରିଛି। ଲେକ୍ ଭ୍ୟୁ ପାର୍କର ଶୁଭ ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 500 ମିଟର ବିଶିଷ୍ଟ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ 26 କୋଟି 80 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଏହି କାମକୁ କେନ୍ଦ୍ର, ରାଜ୍ୟ ସରକାର କରୁଛନ୍ତି। କେନ୍ଦ୍ର ସରକାର ସ୍ୱଦେଶ ଦର୍ଶନ ଯୋଜନାରେ ଓଡ଼ିଶାର ଚାରିଟି ପ୍ରକଳ୍ପ ହାତକୁ ନେଇଛନ୍ତି। ଏହି ଚାରିଟି ପ୍ରକଳ୍ପଗୁଡ଼ିକ ତାମ୍ପରା, ଗୋପାଳପୁର, ବରକୁଳ, ସାତପଡ଼ା ସାମିଲ କରାଯାଇଛି। ପାଣିପାଗ ସୂଚନା, ଆଜି 8 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ଅପରାହ୍ନରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏଣୁ ଉକ୍ତ ଜିଲ୍ଲାଗୁଡ଼ିକରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ସେମିତି କିଛି ଆଖିଦୃଶିଆ ପରିବର୍ତ୍ତନ ହେବ ନାହିଁ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର କିଛି କିଛି ଜିଲ୍ଲାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଜାରି ରହିବ। ନମ୍ବର 6, ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ରଖିଛନ୍ତି। ସେ ବିଧାନସଭାରେ କହିଛନ୍ତି, ଏବେ ବି ଧାନ କ୍ରୟ ଜାରି ରହିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 61,24,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ। ବିଗତ ଖରିଫ ତୁଳନାରେ 18% ଅଧିକ ଧାନ କିଣାଯାଇଛି। ପଞ୍ଜୀକୃତ ଚାଷୀଙ୍କର ଧାନ ବିକ୍ରିରେ ଯେମିତି ସମସ୍ୟା ନ ହେବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ଧାନ କିଣା ନେଇ ଯେଉଁ ସମସ୍ୟା ରହିଛି, ସେ ନେଇ ତଦନ୍ତ ଚାଲିଛି। ଟୋକନ ଜାଲିଆତି କରି ଧାନ ବିକୁଥିବା ଚାଷୀଙ୍କ କ୍ଷେତ୍ରରେ ପଦକ୍ଷେପ ନିଆଯାଉଛି। ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ। ନମ୍ବର 7, ଆଜି ଆସିବେ ରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ରାଷ୍ଟ୍ରପତି ଶନିବାର ସନ୍ଧ୍ୟା 6ଟାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିବେ। 21 ତାରିଖରେ ରାଷ୍ଟ୍ରପତି ରାଉରକେଲା ଯାଇ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଓ ପରେ ସେଠାରେ ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। 22 ତାରିଖରେ ରାଷ୍ଟ୍ରପତି।
ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ପୁରୀ ଓ କୋଣାର୍କ ପରିଦର୍ଶନରେ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତିଙ୍କ ସଂସ୍ପର୍ଶରେ ଆସିବାକୁ ଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଇତିମଧ୍ୟରେ ସୁରକ୍ଷା ବ୍ୟବସ୍ଥା ତଦାରଖ ନିମନ୍ତେ ଏନ୍ଏସ୍ଜିର ଏକ ଟିମ୍ ପହଞ୍ଚି ସାରିଥିବା ସୂଚନା ମିଳିଛି। ନମ୍ବର 8, ପିଜି ସିଟ୍ ପୂରଣ ଲାଗି ପୁଣିଥରେ ନାମଲେଖା। 2020-21 ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକରେ ପିଜି ବିଭାଗରେ ଖାଲି ପଡ଼ିଥିବା ସିଟ୍ ପୂରଣ ଲାଗି ପୁଣିଥରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ମେରିଟ୍ ତାଲିକା ଅନୁଯାୟୀ ସିପିଇଟି ଅର୍ଥାତ୍ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020ରେ ଯୋଗ୍ୟତା ଅର୍ଜନ କରିଥିବା ଏବଂ କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖିନଥିବା ଛାତ୍ରଛାତ୍ରୀଙ୍କୁ ପ୍ରାଥମିକତା ଦିଆଯିବ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କୁ ଯୋଗାଯୋଗ କରିବା ସହ ସେମାନଙ୍କ ନାମଲେଖା କରାଇବେ। ମେରିଟ୍ ତାଲିକାରେ ଥିବା ଛାତ୍ରଛାତ୍ରୀ ଯଦି ନାମ ଲେଖିବାକୁ ଇଚ୍ଛୁକ ନଥିବେ, ତେବେ ସେଭଳି ସ୍ଥିତିରେ କଲେଜ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓଜେଇଇ ମେରିଟ୍ ଲିଷ୍ଟ, ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ତଥା ଜାତୀୟ ସଂସ୍ଥାଗୁଡ଼ିକ ଦ୍ୱାରା ପରିଚାଳିତ ସମତୁଲ ପରୀକ୍ଷାରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀଙ୍କ ନାମ ଲେଖାଇ ପାରିବେ। ଏହି ପ୍ରକାର ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଚ୍ଚ 24ରେ ସାମ୍ସ ଇ ସ୍ପେସ୍ରେ ସାମିଲ ହେବା ଲାଗି ନୂଆ ଲିଙ୍କ ପ୍ରଦାନ କରାଯିବ। ମାର୍ଚ୍ଚ 31 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ନମ୍ବର 9, କଟକରେ ଦୋଳ ହୋଲି ଉପରେ କଟକଣା। 8 ଦିନ ପରେ ଦୋଳ ପୂର୍ଣ୍ଣିମା, ତା ପରଦିନ ହୋଲି ପର୍ବ। କିନ୍ତୁ ଚଳିତ ବର୍ଷ କୋଭିଡ-19 ଯୋଗୁଁ ଦୋଳଯାତ୍ରା ଓ ହୋଲି ଖେଳ ନେଇ ଆଶଙ୍କା ଦେଖାଯାଇଛି। ରାଜ୍ୟରେ କଟକଣା ସହିତ ଏହି ଦୁଇଟି ପର୍ବ ପାଳନ ହେବ ବୋଲି ଆଶା କରାଯାଉଛି। କଟକରେ ଦୋଳ ମେଳନ ଓ ହୋଲି ପାଳନ ଉପରେ କଟକଣା ଲଗାଇଛି ସ୍ଥାନୀୟ ପ୍ରଶାସନ। ମେଳଣ ପଡ଼ିଆରେ 200ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଦୋଳଯାତ୍ରା ବେଳେ 10ରୁ ଅଧିକ ଲୋକ ରହିପାରିବେ ନାହିଁ। ମେଳଣ ପଡ଼ିଆରେ ଡାକବାଜି ଯନ୍ତ୍ର ବାଜିପାରିବ ନାହିଁ। ଦୋଳ ମେଳଣରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ହୋଇଛି। ସେହିପରି ହୋଲି ପାଇଁ ମଧ୍ୟ କଟକଣା ଲାଗିଛି। ନିଜ ଘରେ ରହି ହୋଲି ଖେଳିବାକୁ ପରାମର୍ଶ ହୋଇଛି। ବଡ଼ ଧରଣର ଏକାଠି ହୋଇ ହୋଲି ଖେଳିବାକୁ ଅନୁମତି ନାହିଁ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନମ୍ବର 10, କଟକରେ କୃଷକ ନେତା ରାକେଶ ଟିକାୟତଙ୍କୁ ତୀବ୍ର ବିରୋଧ। କଟକରେ କାଲି କୃଷକ ନେତା ରାକେଶ ଟିକାୟତଙ୍କୁ ତୀବ୍ର ବିରୋଧ କରାଯାଇଛି। କୃଷକ ନେତା ରାକେଶ ଟିକାୟତଙ୍କ କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଶିଖରପୁର ଗୁରୁଦ୍ୱାର ନିକଟରେ ଏପରି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଚଣ୍ଡିଖୋଲ କୃଷକ ମହାପଞ୍ଚାୟତରୁ ଫେରିବା ବେଳେ କଟକ ଗୁରୁଦ୍ୱାର ସମ୍ମୁଖରେ ଟିକାୟତ ଓ ତାଙ୍କ ସମର୍ଥକ ଉପରେ ଆକ୍ରମଣ ଉଦ୍ୟମ କରିଛି ଦେବସେନା। ଫଳରେ ଗୁରୁଦ୍ୱାର ସମ୍ମୁଖରେ ପ୍ରାୟ ଅଧଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା। ତେବେ ଘଟଣାସ୍ଥଳରେ ମାଲଗୋଦାମ ଥାନା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିବା ଜଣାପଡ଼ିଛି। ନମ୍ବର 11, ଭାରତ ଆମେରିକା ସମ୍ପର୍କରେ ପ୍ରତିରକ୍ଷା ସହଯୋଗର ଭୂମିକା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱାରୋପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭାରତ ଆମେରିକାରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀଭୂତ କରିବା ଦିଗରେ ପ୍ରତିରକ୍ଷା ସହଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। କାଲି ସନ୍ଧ୍ୟାରେ ଭାରତ ଆସିଥିବା ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଜେ ଅଷ୍ଟିନ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଚଳିତ ବର୍ଷ ଜାନୁଆରୀରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ଆମେରିକାର ଭାରତକୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ। ଆଲୋଚନା କାଳରେ ପ୍ରଧାନମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କକୁ ସ୍ୱାଗତ କରିବା ସହ ଭାରତ ଏବଂ ଆମେରିକା ମଧ୍ୟରେ ରଣନୀତିକ ଭାଗିଦାରୀ ଉପରେ ଗୁରୁତ୍ୱାରୋପଣ କରିଛନ୍ତି। ନମ୍ବର 12, ପୁଣି ରାଜ୍ୟରେ 100 ପାର ହେଲା ସଂକ୍ରମିତଙ୍କ ସଂଖ୍ୟା। ମାସକ ପରେ ରାଜ୍ୟରେ ପୁଣି 100 ପାର ହୋଇଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ ପୁଣି 110 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରେ 20 ଜଣ, ଖୋର୍ଦ୍ଧାରୁ 15, ଅନୁଗୁଳରୁ 6, ବାଲେଶ୍ୱରରୁ 2, ବରଗଡ଼ରୁ 4, ଭଦ୍ରକରୁ ଜଣେ, କଟକରୁ 20, ଦେବଗଡ଼ରୁ 2, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 6, ଜଗତସିଂହପୁରରୁ 2, ଯାଜପୁରରୁ 5, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 2, କନ୍ଧମାଳରୁ ଜଣେ, ଖୋର୍ଦ୍ଧାରୁ 15, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 9, ନବରଙ୍ଗପୁରରୁ 2, ନୂଆପଡ଼ାରୁ 9, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 4 ଓ ସୁନ୍ଦରଗଡ଼ରୁ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଅଶୋଧିତ ତେଲ ଦର କମିବା ସତ୍ତ୍ୱେ ଦେଶରେ କମୁନି ତେଲ ଦର। ଅଶୋଧିତ ତେଲର ଦାମ ଆଜି ବି କମିଛି। ଲଗାତାର 6 ଦିନ ଧରି ଅଶୋଧିତ ତେଲର ଦାମ କମିଥିବା ସତ୍ତ୍ୱେ ଦେଶରେ ତୈଳ ଦର ହ୍ରାସ ପାଇନାହିଁ। ଆଜି ସକାଳ 6ଟାରେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $60 ରହିଥିଲା। ଏହା ପୂର୍ବରୁ ଏହି ଦର $63.27 ରହିଥିଲା। ଗୁରୁବାର ସୁଦ୍ଧା ସପ୍ତାହକ ମଧ୍ୟରେ ଅଶୋଧିତ ତେଲ ଦର 10% କମିଥିବା ଜଣାପଡ଼ିଛି। ଦେଶରେ ତେଲ ଦର ବୃଦ୍ଧି ପଛରେ ମୁଖ୍ୟ କାରଣ ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲଗାଉଥିବା ମାତ୍ରାଧିକ ଟିକସ। ଆଉ ଏବେ ସାରା ବିଶ୍ୱରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ରହିଛି। ତେଲ ଦର ବୃଦ୍ଧିର ପ୍ରଭାବ ଏବେ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ପଡ଼ିଛି। ନମ୍ବର 14, ସ୍ଥାପନ ହେବ ଓଡ଼ିଶା ଥର୍ମାଲ କଟିଂ ଓ ୱେଲ୍ଡିଂ ଉତ୍କର୍ଷ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶା ଥର୍ମାଲ କଟିଂ ଓ ୱେଲ୍ଡିଂ ଉତ୍କର୍ଷ କେନ୍ଦ୍ର ସ୍ଥାପନ ଉଦ୍ଦେଶ୍ୟରେ Messrs cutting system India private limited ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ସ୍କିଲ୍ଡ ଇନ୍ ଓଡ଼ିଶା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ 5.25 କୋଟି ଟଙ୍କା ବ୍ୟୟରେ ଏହି କଟିଂ ଓ ୱେଲ୍ଡିଂ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଲାଗି ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମଲ୍ଟି ପ୍ରଡକ୍ଟ ପାର୍କ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସାତଟି ଜିଲ୍ଲାରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରତି ଜିଲ୍ଲା ପାଇଁ 10 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି ବୋଲି ସେ କହିଛନ୍ତି। ନମ୍ବର 15, ଭାରତୀୟ ସେନା ପାଇଁ ଖରିଦ କରାଯିବ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର। ଭାରତୀୟ ସେନା ପାଇଁ ପ୍ରାୟ 4960ଟି ମିଲାନ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ ମିଜାଇଲ୍ ଖରିଦ କରାଯିବ। ଏସବୁ ମିଜାଇଲ୍ ଗୁଡ଼ିକର ମୂଲ୍ୟ ପ୍ରାୟ 1188 କୋଟି ଟଙ୍କା ଅଟକଳ କରାଯାଇଛି। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ଡାଇନାମିକ୍ସ ଲିମିଟେଡ୍କୁ ଅର୍ଡର ପ୍ରଦାନ କରିଛି। ଏସବୁ ମିଜାଇଲ୍ ଗୁଡ଼ିକର ମାରକ ସୀମା ପ୍ରାୟ 1850 ମିଟର ରହିଛି ଓ ଏଗୁଡ଼ିକୁ ଭୂମିରୁ କିମ୍ବା ସାମରିକ ଯାନରୁ ନିକ୍ଷେପ କରାଯାଇପାରିବ। ଆସନ୍ତା 3 ବର୍ଷରେ ଭାରତୀୟ ସେନାରେ ଏସବୁ ମିଜାଇଲ୍ ଗୁଡ଼ିକର ସାମିଲ ହୋଇଯିବ। ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନା ଓ ମେକ୍ ଇନ୍ ଇଣ୍ଡିଆ ଯୋଜନା ଅଧୀନରେ ଏସବୁ ମିଜାଇଲ୍ ଗୁଡ଼ିକ ଭାରତରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ଡାଇନାମିକ୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଉଛି। ନମ୍ବର 16, ବିଜୁ ବାବୁଙ୍କୁ ଭାରତରତ୍ନ ଦେବାକୁ ରାଜ୍ୟସଭାରେ ଦାବି କଲେ ସାଂସଦ ମୁନା ଖାଁ। ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ରାଜ୍ୟସଭାରେ ଦାବି କରିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ବିଜୁବାବୁ ପାଇଲଟ ଥିଲାବେଳେ କାଶ୍ମୀରରେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଦମନ କରିବାକୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ନିର୍ଦ୍ଦେଶରେ ସେ ପଞ୍ଜାବ ରେଜିମେଣ୍ଟକୁ ନେଇ ଶ୍ରୀନଗରରେ ଓହ୍ଲାଇଥିଲେ। ଦ୍ୱିତୀୟରେ, ବିଜୁବାବୁ ଆତ୍ମନିର୍ଭର ଭାରତ ଭାବେ 60 ବର୍ଷ ପୂର୍ବରୁ ହିନ୍ଦୁସ୍ତାନ ଏରୋନଟିକ୍ ନିର୍ମାଣ କରିଥିଲେ। ତୃତୀୟରେ, ସେ ତିନିଟି ଦେଶର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଫଳରେ ବିଜୁବାବୁ ନିଧନରେ ରୁଷିଆ, ଇଣ୍ଡୋନେସିଆ ଓ ଭାରତବର୍ଷର ଜାତୀୟ ପତାକା ଝୁକା ଯାଇଥିଲା। ତେଣୁ ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ ସେ ପ୍ରଧାନମନ୍ତ୍ରୀ ସମେତ ସଦନର ସମସ୍ତ ସଦସ୍ୟଙ୍କୁ ହାତଯୋଡ଼ି ନିବେଦନ କରୁଥିବା କହିଥିଲେ। ନମ୍ବର 17, ପିପିଲି ଉପନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ କାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଏକ ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ଅବସରରେ ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଘୋଷିତ ତାରିଖ ଓ ଅନ୍ୟ ଜରୁରୀ ବିଷୟ ସମ୍ପର୍କରେ ସେ ଦଳମାନଙ୍କୁ ଅବଗତ କରାଇଥିଲେ। ଉପନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀ ଏବଂ ରାଜନୈତିକ ଦଳମାନେ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚ ଏକ ରେଜିଷ୍ଟରରେ ଲିପିବଦ୍ଧ କରି ରଖିବେ। ଜଣେ ପ୍ରାର୍ଥୀ ସର୍ବାଧିକ 30,80,000 ଟଙ୍କା ଖର୍ଚ୍ଚ କରିପାରିବେ। ପ୍ରାର୍ଥୀମାନେ ଦୈନନ୍ଦିନ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚକୁ ରେଜିଷ୍ଟରରେ ଲେଖିବେ ଓ ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ପର୍ଯ୍ୟବେକ୍ଷଣ ଏହାକୁ ତିନିଥର ଯାଞ୍ଚ କରିବେ। ନିର୍ବାଚନ ବେଳେ କୋଭିଡ କଟକଣା ପାଳନ କରାଯିବ। ଏହି ନିର୍ବାଚନରେ 80 ବର୍ଷରୁ ଅଧିକ ବୟସର ଭୋଟର, ଦିବ୍ୟାଙ୍ଗ, ସନ୍ଦିଗ୍ଧ କୋଭିଡ ରୋଗୀ ଓ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କ ପାଇଁ ପୋଷ୍ଟାଲ ବାଲାଟର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରାର୍ଥୀଙ୍କର ଅପରାଧିକ ପୃଷ୍ଠଭୂମି ଥିଲେ ସେ ଏ ସମ୍ପର୍କୀୟ ଛାପ ବୈଦ୍ୟୁତିକ ଗଣମାଧ୍ୟମରେ ଅତି କମରେ ତିନିଥର ପ୍ରଚାର କରିବେ। ନମ୍ବର 18, ଇନ୍ଦ୍ରାବତୀର କେନାଲବନ୍ଧ ଭୁଶୁଡ଼ି 40 ହେକ୍ଟର ଚାଷ ଜମିରେ ମାଡ଼ିଗଲା ପାଣି। କଳାହାଣ୍ଡି ଗୁଣୁଗୁନିଆ ଗ୍ରାମ ଡିଷ୍ଟ୍ରିବ୍ୟୁଟାରୀ ରେଙ୍ଗାଲପାଲି ନିକଟରେ କାଲି ଇନ୍ଦ୍ରାବତୀର ବାମପାର୍ଶ୍ୱ କେନାଲ ବନ୍ଧ ଭୁଶୁଡ଼ି ପଡ଼ିଥିଲା। ଏହି କେନାଲ ହୁଡ଼ା ଭୁଶୁଡ଼ି ପଡ଼ିବାରୁ ଗୁଣୁଗୁନିଆ ରେଙ୍ଗାଲପାଲି ଗ୍ରାମର ପ୍ରାୟ 40,000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ଚାଷୀମାନଙ୍କର ଧାନ ଚାଷ ନଷ୍ଟ ହୋଇଯାଇଥିବା ଆଶଙ୍କା ଦେଖାଦେଇଛି। ଗୁଣୁଗୁନିଆ ଡିଷ୍ଟ୍ରିବ୍ୟୁଟାରୀର ଲମ୍ବ 12,600 ମିଟର ହେବ। କେନାଲ ମରାମତି ଅଭାବରୁ କିନ୍ତୁ ଅନେକ ଦିନ ହେଲା ଏହା ଶୋଚନୀୟ ହୋଇପଡ଼ିଛି। ମରାମତି ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ କେନାଲର ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ଏହା ଭୁଶୁଡ଼ି ପଡ଼ିଛି। ନମ୍ବର 19, ଫ୍ୟୁଚର ରିଲାଏନ୍ସ ରିଟେଲ ରାଜିନାମାକୁ ଧକ୍କା। ରିଲାଏନ୍ସ ରିଟେଲକୁ ଫ୍ୟୁଚର ରିଟେଲ ବିକ୍ରି ନେଇ ହୋଇଥିବା ରାଜିନାମାକୁ କାଲି ଶକ୍ତ ଧକ୍କା ଲାଗିଛି। 24,713 କୋଟି ଟଙ୍କାରେ ଫ୍ୟୁଚର ଗ୍ରୁପ୍ ଏହାର ରିଟେଲ ଶାଖାକୁ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲକୁ ବିକ୍ରି କରିବା ଲାଗି କରିଥିବା ରାଜିନାମା ଉପରେ ସିଙ୍ଗାପୁରସ୍ଥିତ ଏମର୍ଜେନ୍ସି ଆର୍ବିଟ୍ରେଟର ପୂର୍ବରୁ ସ୍ଥଗିତାଦେଶ ଦେଇଥିଲେ। ପୂର୍ବରୁ ଫ୍ୟୁଚର ଏବଂ ଆମାଜନ ମଧ୍ୟରେ ହୋଇଥିବା ରାଜିନାମାକୁ ଏହା ଉଲ୍ଲଂଘନ କରୁଥିବା ଅଭିଯୋଗ କରି ଆମାଜନ ସିଙ୍ଗାପୁରସ୍ଥିତ ଏମର୍ଜେନ୍ସି ଆର୍ବିଟ୍ରେଟରଙ୍କ ନିକଟକୁ ଯାଇଥିଲା। ନିର୍ଦ୍ଦେଶ ମଧ୍ୟ ଆମାଜନ ସପକ୍ଷରେ ଯାଇଥିଲା। କିନ୍ତୁ ଫ୍ୟୁଚର ରିଟେଲ ସେହି ନିର୍ଦ୍ଦେଶକୁ ଅଣଦେଖା କରୁଥିଲା। ଫଳରେ ଆମାଜନ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ କାଲି ଫ୍ୟୁଚର ରିଟେଲ ରିଲାଏନ୍ସ ରିଟେଲର ବିକ୍ରି ରାଜିନାମାର ଅଗ୍ରଗତି ଉପରେ ରହିତାଦେଶ ଜାରି କରିଛନ୍ତି। ବିଚାରପତି ଜିଆର୍ ମିଧା କିଶୋର ବିୟାନୀଙ୍କ ଫ୍ୟୁଚର ରିଟେଲ ଲିମିଟେଡ୍କୁ ଆଉ କିଛି ପଦକ୍ଷେପ ନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ମୁହଁ ଖୋଲୁନାହାନ୍ତି ସଚିନ ବାଜେ, କୋର୍ଟଙ୍କୁ ଜଣେଇଲା ଏନ୍ଆଇଏ। ମୁକେଶ ଅମ୍ବାନୀଙ୍କ ଘର ଆଗରେ କାହିଁକି ସଚିନ ବାଜେ ବୋମା ଭର୍ତ୍ତି ଗାଡ଼ି ରଖିବାକୁ ନିଷ୍ପତ୍ତି ନେଲେ, ସଚିନଙ୍କ ପଛର ମୁଖ୍ୟ ମାଷ୍ଟରମାଇଣ୍ଡ କିଏ, ଏହିସବୁ ମାମଲାର ତଦନ୍ତ ପାଇଁ ଏନ୍ଆଇଏ ସଚିନ ବାଜେଙ୍କୁ ରିମାଣ୍ଡରେ ନେଇଛି। ହେଲେ ସଚିନ କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ତେଣୁ ତଦନ୍ତ ଆଗକୁ ଯାଇପାରୁନାହିଁ ବୋଲି ଏନ୍ଆଇଏ ମୁମ୍ବାଇ କୋର୍ଟରେ ପକ୍ଷ ରଖି କହିଛନ୍ତି। ଏହାପରେ ସଚିନ ବାଜେଙ୍କ ଓକିଲ ସଜଲ ଯାଦବ ପକ୍ଷ ରଖିଥିଲେ। ସଚିନ ବାଜେଙ୍କ ସହ ସେ ଏକୁଟିଆ ଦେଖା କରିବାକୁ ଚାହୁଁଛନ୍ତି ବୋଲି କୋର୍ଟରେ କହିଥିଲେ। ହେଲେ କୋର୍ଟ ତାଙ୍କର ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଏନ୍ଆଇଏର ଦଲିଲକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିସହ ସଚିନ ବାଜେଙ୍କ ଓକିଲକୁ ଜେରା ବେଳେ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ଓଡ଼ିଶା ଗସ୍ତରେ ଜାତୀୟ ଚେସ୍ ମହାସଂଘ ଅଧ୍ୟକ୍ଷ ସଞ୍ଜୟ କପୁର। ଜାତୀୟ ଚେସ୍ ମହାସଂଘର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କପୁର ଆଜି ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଚେସ୍ ମହାସଂଘର ଅଧ୍ୟକ୍ଷଙ୍କ ଗସ୍ତର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ବିଦ୍ୟାଳୟରେ ଚେସ୍ ଖେଳକୁ ବାଧ୍ୟତାମୂଳକ କରିବା ପାଇଁ ଏକ ପ୍ରୟାସ। ସେ ପୂର୍ବରୁ ଅନ୍ୟ ପଦାଧିକାରୀଙ୍କ ସହ ପଞ୍ଜାବ ଗସ୍ତ କରିଥିଲେ। ଓଡ଼ିଶା ଗସ୍ତରେ ତାଙ୍କ ସହ ମହାସଂଘ ସଚିବ ଭାରତ ସିଂ, ଉପାଧ୍ୟକ୍ଷ ଭାବେଶ ପଟେଲ ଏବଂ କୋଷାଧ୍ୟକ୍ଷ ନରେଶ ଶର୍ମା ଆସୁଛନ୍ତି। ଓଡ଼ିଶା ଚେସ୍ ଆସୋସିଏସନ ସଭାପତି ରଞ୍ଜନ ମହାନ୍ତି ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 22, ବିଜେପି ଦେଶର ସବୁଠୁ ଧନୀ ଦଳ, ଦ୍ୱିତୀୟରେ କଂଗ୍ରେସ। ADR report.
ବିଜେପି ଦେଶର ସବୁଠାରୁ ଧନୀ ରାଜନୈତିକ ଦଳ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 2904 କୋଟି ଟଙ୍କା ହେବ। ସମ୍ପତ୍ତି ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 928 କୋଟି ଟଙ୍କା ହେବ ବୋଲି ଅଟକଳ କରିଛି ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ରିଫର୍ମ। ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳର ମୋଟ ସମ୍ପତ୍ତି ପରିମାଣ ପ୍ରାୟ 232.27 କୋଟି ଟଙ୍କା ହେବ। ଏହା ମଧ୍ୟରୁ 140 କୋଟି ଟଙ୍କାର ସ୍ଥାୟୀ ଜମା ଅନ୍ତର୍ଭୁକ୍ତ ବୋଲି ଏହି ରିପୋର୍ଟରେ ଅଟକଳ କରାଯାଇଛି। ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ମୋଟ ସମ୍ପତ୍ତି ପରିମାଣ ପ୍ରାୟ 7372 କୋଟି ଟଙ୍କା ହେବ। ନମ୍ବର 23, କୋଭିଡ ସଂକ୍ରମଣ ବୃଦ୍ଧି ହେତୁ ରାଜ୍ୟରେ ପ୍ରତିବନ୍ଧକ ଜାରି କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ମହାମାରୀ ପୁଣିଥରେ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ରାଜ୍ୟରେ କଟକଣା ଜାରି କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିବା ସହ ସିନେମା ହଲ୍ ଓ ମଲ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କେବଳ ମେଡିକାଲ ଓ ନର୍ସିଂ କଲେଜକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ରହିଛି। ସେହିପରି ସିନେମା ହଲ୍ 50% ଦର୍ଶକଙ୍କୁ ନେଇ ଚାଲିବ। ଗୋଟାଏ ମଲ୍ରେ ଏକାଥରେ 100 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ ବୋଲି ଘୋଷଣା ହୋଇଛି। ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବି ଘୋଷଣା ହୋଇଛି। ସିନେମା, ମଲ୍ଟିପ୍ଲେକ୍ସ, ରେଷ୍ଟୁରାଣ୍ଟ, ମଲ୍ ଇତ୍ୟାଦି ରବିବାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 24, ରାଜ୍ୟସଭାରେ ଉଠିଲା ଫୋନ୍ ଟ୍ୟାପିଂ ମାମଲା, ଅଡୁଆରେ ଗେହଲଟ ସରକାର। ଫୋନ୍ ଟ୍ୟାପିଂ ହେଉଥିବା ନେଇ ରାଜସ୍ଥାନର ଗେହଲଟ ସରକାର ସ୍ୱୀକାର କରିବା ପରେ ଏବେ ବିରୋଧୀଙ୍କ ନିଶାଣକୁ ଆସିଛନ୍ତି। ବିଜେପି ସାଧାରଣ ସମ୍ପାଦକ ତଥା ସାଂସଦ ଭୂପେନ୍ଦ୍ର ଯାଦବ ଶୁକ୍ରବାର ଏହି ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଛନ୍ତି। ରାଜସ୍ଥାନ କଂଗ୍ରେସ ସରକାର ଲୋକଙ୍କ ଗୋପନୀୟତାର ସାମ୍ବିଧାନିକ ଅଧିକାର ଉଲ୍ଲଂଘନ କରିଥିବା ସେ ରାଜ୍ୟସଭାରେ କହିଛନ୍ତି। ରାଜ୍ୟସଭାରେ ଏହି ପ୍ରସଙ୍ଗ ବିଜେପି ସାଂସଦ ଉଠାଇବା ପରେ ମିଡିଆକୁ ପ୍ରତିକ୍ରିୟାରେ କହିଛନ୍ତି ଯେ ଫୋନ୍ ଟ୍ୟାପ୍ ହୋଇଥିବା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, କଂଗ୍ରେସ ନେତାଙ୍କ ଫୋନ୍ ମଧ୍ୟ ଟ୍ୟାପ୍ ହୋଇଛି। ଗତବର୍ଷ ଜୁଲାଇରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏବଂ ଅନ୍ୟ 18 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଏହାପରେ ରାଜନୈତିକ ସଙ୍କଟ ଦେଖାଦେଇଥିଲା। ଏହି ସମୟରେ ଫୋନ୍ ଟ୍ୟାପିଂ ବିବାଦ ସାମ୍ନାକୁ ଆସିଥିଲା। ନମ୍ବର 25, ଏପ୍ରିଲ 5 ଯାଏଁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସବୁ ଛୁଟି ବାତିଲ। ଦେଶ ତଥା ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବିହାର ସରକାର କାଲି ବଡ଼ ପଦକ୍ଷେପ ନେଇଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 5 ତାରିଖରେ ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟିକୁ ବାତିଲ କରିଦେଇଛନ୍ତି। ଏହି ନିର୍ଦ୍ଦେଶନାମା ତତ୍କାଳ ଭାବେ ଲାଗୁ ହୋଇଛି। ଏହାର ଅର୍ଥ ଏପ୍ରିଲ 5 ଯାଏଁ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ହସ୍ପିଟାଲରେ ଉପସ୍ଥିତ ରହିବେ। ନମ୍ବର 26, ଟିକେଟ୍ ଦେଇଥିଲା ବିଜେପି, କିନ୍ତୁ ଦଳରେ ମିଶିବାକୁ ମନା କଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଲୋକହସା ହୋଇଛି ବିଜେପି। ଦଳରେ ମିଶିନଥିବା ଦୁଇ ଜଣ ନେତାଙ୍କୁ ବିଜେପି ପକ୍ଷରୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ଦିଆଯାଇଥିଲା। ଟିକେଟ୍ ପାଇବା ପରେ ସେମାନେ ଦଳରେ ମିଶିବେ ବୋଲି ବିଜେପି ଆଶା କରିଥିଲା। ହେଲେ ସେମାନେ ଖୋଲାଖୋଲି ଭାବେ ବିଜେପି ଦେଇଥିବା ଟିକେଟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବେଙ୍ଗଲର ପୂର୍ବତନ କଂଗ୍ରେସ ମୁଖ୍ୟ ସୋମେନ ମିତ୍ରଙ୍କ ପତ୍ନୀ ଶିଖାଙ୍କୁ ବିଜେପି ନିଜ ଦଳରେ ସାମିଲ କରିବାକୁ ଚାହୁଁଥିଲା। ଏଥିପାଇଁ କିଛି ସପ୍ତାହ ତଳେ ଟିଏମସି ଛାଡ଼ି ବିଜେପିରେ ମିଶୁଥିବା ଶୁଭେନ୍ଦୁ ଅଧିକାରୀ ତାଙ୍କ ସହ କଥା ହୋଇଥିଲେ ବୋଲି କୁହାଯାଉଛି। ତେବେ ଏହି ସମୟରେ ଶିଖା ବିଜେପିରେ ମିଶିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଶିଖାଙ୍କ ବ୍ୟତୀତ ବିଜେପି ବେଙ୍ଗଲରେ କ୍ଷମତାସୀନ ଟିଏମସି ବିଧାୟକ। ନମ୍ବର 27, ଟିଆରପି ସ୍କାମରେ ଆସିଲା ଇଡିର ପ୍ରୋଭିଜନାଲ ଅର୍ଡର। ଟିଆରପି ସ୍କାମ ମାମଲାରେ ତିନି ଚ୍ୟାନେଲର ସମ୍ପତ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିବା ପରେ ଜାରି କରିଛି ପ୍ରୋଭିଜନାଲ ଅର୍ଡର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଫକ୍ସ ମରାଠୀ, ବକ୍ସ ସିନେମା ଓ ମହାମୁଭି ନାମକ ତିନି ଟିଭି ଚ୍ୟାନେଲର 32 କୋଟି ଟଙ୍କା ଜବତ କରିଛି। ଏବେ ଏହାର ଗୋଟିଏ ଦିନ ପରେ ଇଡି ଜାରି କରିଛି ପ୍ରୋଭିଜନାଲ ଆଟାଚମେଣ୍ଟ ଅର୍ଡର, ଯେଉଁଥିରେ ଇଣ୍ଡିଆ ଟୁଡେର ନାମ 50 ଥର ଉଲ୍ଲେଖ ରହିଛି। ତେବେ ଚୂଡ଼ାନ୍ତ ରିପୋର୍ଟ ଆଉ କିଛି ଦିନ ପରେ ଇଡି ଜାରି କରିବ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ମୁମ୍ବାଇ ପୋଲିସର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ପ୍ରେସ୍ କନଫରେନ୍ସ କରି ଟିଆରପି ଘୋଟାଲା ନେଇ ଯେଉଁ ତିନି ଟିଭି ଚ୍ୟାନେଲ ନାଁ ଧରିଥିଲେ, ସେଥିମଧ୍ୟରେ ରିପବ୍ଲିକ ଟିଭି ନାଁ ଥିଲା, ହେଲେ ଇଣ୍ଡିଆ ଟୁଡେର ନାଁ ନଥିଲା। ଏବେ ଇଡି ଯେଉଁ 64 ପୃଷ୍ଠାର ପ୍ରୋଭିଜନାଲ ଅର୍ଡର ଜାରି କରିଛି, ସେଥିରେ ରିପବ୍ଲିକ ଟିଭି ନାଁ ନାହିଁ, ବରଂ ଇଣ୍ଡିଆ ଟୁଡେର ନାଁ ରହିଛି। ନମ୍ବର 28, 24 ଘଣ୍ଟାରେ ଦେଶରେ 39,726 ନୂଆ ସଂକ୍ରମଣ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ 39,726 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.15 କୋଟି ଟପିଯାଇଛି। କ୍ରମାଗତ ନବମ ଦିନ ଧରି ଦେଶରେ ଦୈନିକ ନୂତନ ସଂକ୍ରମଣ ସଂଖ୍ୟା 20,000 ଉପରେ ରହୁଛି। ଦେଶରେ 24 ଘଣ୍ଟା ମଧ୍ୟରେ 39,726 ଭାଇରସ ଜନିତ ନୂତନ ସଂକ୍ରମଣ ଓ 154 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ହୋଇଥିବା 154 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,59,370ରେ ପହଞ୍ଚିଛି। ଏହା ହେଉଛି ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟାର 1.39%।
ନମ୍ବର 29, ଅହମ୍ମଦାବାଦରେ ପ୍ଲାଷ୍ଟିକ୍ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଗୁଜରାଟର ଅହମ୍ମଦାବାଦର ଏକ ପ୍ଲାଷ୍ଟିକ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ 36ଟି ଦମକଳ ଗାଡ଼ି ଘଟଣାସ୍ଥଳକୁ ପଠାଯାଇଛି। ଖବର ଲେଖାଯିବା ପର୍ଯ୍ୟନ୍ତ କୌଣସି ହତାହତ ହେବାର ଖବର ନାହିଁ। ଖବର ଅନୁଯାୟୀ ଏକ ବଏଲର ଫାଟିଯିବାରୁ ଏହି ଅଗ୍ନିକାଣ୍ଡ ଘଟିଛି। ଅଧିକ ପରିମାଣରେ ପ୍ଲାଷ୍ଟିକ୍ ଜଳି ଯାଉଥିବାରୁ ଏହି ଅଞ୍ଚଳ କଳା ଧୂଆଁରେ ଆଚ୍ଛାଦିତ ହୋଇଛି। ତେବେ ଏହା ଶିଳ୍ପାଞ୍ଚଳ ହୋଇଥିବାରୁ ନିକଟସ୍ଥ ଫ୍ୟାକ୍ଟ୍ରିଗୁଡ଼ିକର ଶ୍ରମିକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ସମୟରେ କରିଦିଆଯାଇଛି। କେହି ମୃତାହତ ହେବାର ଖବର ନାହିଁ। ନମ୍ବର 30, ପିଟି ଉଷାଙ୍କ କୀର୍ତ୍ତିମାନ ଭାଙ୍ଗିଲେ ଧନଲକ୍ଷ୍ମୀ। ପଞ୍ଜାବର ପତିଆଲାଠାରେ ଚାଲିଥିବା 24ତମ ଜାତୀୟ ବରିଷ୍ଠ ଫେଡେରେସନ କପ୍ ଦୌଡ଼କୁଦ ପ୍ରତିଯୋଗିତାରେ ତାମିଲନାଡୁର ଧନଲକ୍ଷ୍ମୀ ମହାନ ଧାବିକା ପିଟି ଉଷାଙ୍କ ମିଟ୍ ରେକର୍ଡ ଭାଙ୍ଗିଛନ୍ତି। ଗୁରୁବାର ମହିଳା 200 ମିଟର ଦୌଡ଼ର ସେମିଫାଇନାଲକୁ 23.27 ସେକେଣ୍ଡରେ ଶେଷ କରି ପାଉଲି ଏକ୍ସପ୍ରେସ୍ ଉଷାଙ୍କ ଟପିଥିଲେ ଭାରତୀୟ ଦୌଡ଼କୁଦର ଏହି ନୂଆ ନାୟିକା। ଭାରତୀୟ ଦୌଡ଼କୁଦର ମହାରାଣୀ ଉଷା 1998 ମସିହାରେ ଚେନ୍ନାଇଠାରେ ଆୟୋଜିତ ଫେଡେରେସନ କପ୍ରେ 200 ମିଟର ଦୌଡ଼କୁ 23.30 ସେକେଣ୍ଡରେ ଶେଷ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଅତୁଟ ରହିଥିଲା। ଧନଲକ୍ଷ୍ମୀ ଦୀର୍ଘ 23 ବର୍ଷ ପରେ ଏହି କୀର୍ତ୍ତିମାନକୁ ଅତିକ୍ରମ କରିଛନ୍ତି। ଏହା ପୂର୍ବରୁ ବୁଧବାର 100 ମିଟର ଦୌଡ଼ର ଫାଇନାଲରେ ସେ ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତି ନେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।